ସାଙ୍ଗମାନେ, ଆପଣ କେବେ ଏମିତି ସାରୁ ପତ୍ରରେ ବିରି ପୁର ଦେଇକି ରୋଷେଇ କରିଛନ୍ତି? କରିନାହାନ୍ତି ନା? ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଉଠି ସବୁ ବାସି କାମ ସାରି ସାରିଲା ବେଳକୁ ଇଚ୍ଛା ଥିଲା, ବହୁତ ଦିନର ଇଚ୍ଛା ଥିଲା ସାରୁ ପତ୍ର ଟିକେ ରାନ୍ଧିବା ପାଇଁ। ଏମିତିରେ ତ ମୁଁ ଭିଡ଼ିଓରେ ବହୁତ ଦେଖେ, କିନ୍ତୁ ବନେଇ ପାରେନି। କିନ୍ତୁ ଆଜି ମୁଁ ଫାଇନାଲ୍ କଲି, ଜଣଙ୍କ ବାଡ଼ିରେ ସାରୁ ଲଗେଇଥିଲେ, ତାଙ୍କ ବାଡ଼ିରୁ ଯାଇକି ପତ୍ର ନେଇ ଆସିଲି। ତ ଆଜି ଏ ରେସିପିଟା ବନେଇବି। ଏଇଟା ମୋ ବାହାଘର, ନୂଆ ନୂଆ ବାହାଘର ବେଳେ ମୁଁ ଏଇଟା ଖାଇଥିଲି, ବହୁତ ହି ଟେଷ୍ଟ ଲାଗୁଥିଲା। କିନ୍ତୁ ମୋ ମନରେ ବହୁତ ଦିନରୁ ଥିଲା ମୁଁ ଏଇଟା ରୋଷେଇ କରିବି ବୋଲି। ଫାଇନାଲି ଆଜି ରୋଷେଇ କଲି। ତ ତାକୁ ଭଲ ଭାବରେ ତା ଡେମ୍ଫ ଛିଡ଼େଇକି ତାକୁ ସାଇଜ୍ କରି ଧୁଆଧୁଇ କରି ରଖିନେଲି। ତା ପାଇଁ ଏଇଠି ମସଲା ବନେଇଦେଲି, ସୋରିଷ, ଜିରା, ରସୁଣ, ଲଙ୍କା। ତ ଏପଟେ ପୁର ଦେବା ପାଇଁ ବିରିକି ଭଲ ଭାବରେ ଧୁଆଧୁଇ କରି ରଖିନେଲି। ତ ବିରି ଏଠିରେ ଜିରା, ତା ସହିତ ସୋରିଷ, କଞ୍ଚା ଲଙ୍କା ଦେଇଛି। ତାକୁ ଭଲ ଭାବରେ ବାଟିକି ଏଠି ମସଲା ଦୁଇଟା ଯାକ ପୁରା ରେଡ଼ି କରିନେଲି। ଏପଟେ ତରକାରୀ ବନେଇବା ପାଇଁ, ତାର ପୁର ଦେବା ପାଇଁ। ତ ଏଠି ସବୁ ଡେମ୍ଫି ଛିଡ଼େଇ ଦେଲି। ଛିଡ଼େଇ ସାରିଲା ପରେ ଏମିତିରେ ମୋଡ଼ା ମୋଡ଼ା ହେଇଥିବା ପତ୍ର ଆପଣମାନେ ଆଣିକି ଏମିତି ନିଶ୍ଚିନ୍ତ ଥରେ ବନାନ୍ତୁ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଖାସ୍ କରି ପଖାଳ ଭାତ ସହିତ ପୁରା ଜମିଯିବ। ତ ବିରି ପୁରରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, କାହିଁକିନା ଆଗରୁ ମୁଁ ସବୁ ମସଲା ପକାଇ ଦେଇଥିଲି। ତ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଳାଗୋଳି କରିକି ଏମିତି ମୋଡ଼ା ମୋଡ଼ା ପତ୍ରରେ ଦେଇକି ତାକୁ ସବୁ ମୋଡ଼ିକି ପୁରା ରେଡ଼ି କରିନେଲି ତା'ର ତରକାରୀ ବନେଇବା ପାଇଁ। ତ ଏପଟେ ପ୍ୟାନ୍ ବସେଇ ନେଲି। ପ୍ରଥମେ ତାକୁ ଭାଜି ନେବା। ନ ଭାଜିଲେ ତରକାରୀଟା ବିଲକୁଲ ବି ଭଲ ଲାଗିବନି ଆଉ ପାଟି କୁଣ୍ଡେଇ ହେବ, ଯାହା ବି ହେଲେ ତ ପାଟି କୁଣ୍ଡେଇ ହେବ। ତ ତାକୁ ହାଲକା ହାଲକା ଟିକେ ତେଲ ଦେଇକି ଟିକେ ଏମିତି ଲାଲ ଲାଲ କରି ଭାଜି ନେବା। ଆଉ ଆପଣମାନେ ଥରେ ବନାନ୍ତୁ, ଆପଣ ଦେଖିବେ ବାର ବାର ଆପଣଙ୍କୁ ଯଦି ବି ସାରୁପତ୍ର ଦେଖନ୍ତି, ବିଲକୁଲ ବି ମୁହଁ ମୋଡ଼ିକି ଆସିପାରିବେନି ଆଉ ଆକୁ ନିଶ୍ଚିନ୍ତ ବନେଇ ଖାଇବେ। ତ ଦେଖନ୍ତୁ, ଭଜାଟା ବି ମୋର ବହୁତ ହି ବଢ଼ିଆ ହେଇଗଲାଣି ଆଉ ବାସ୍ନା ଏକଦମ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆକୁ ଖାଲି ପେଟରେ ବି ଖାଇପାରିବେ। ତ ଦେନ୍ ଏବେ ତରକାରୀ ବନେଇବା ପାଇଁ ଗୋଟେ କଡ଼େଇ ବସେଇ ନେଲି, ତେଲ ଦେଲି, ପଞ୍ଚ ଫୁଟଣ ଦେଲି। ସେ ଫୁଟିଗଲା ପରେ ଯେଉଁ ସୋରିଷ ମସଲା ବାଟିଥିଲି ତାକୁ ଦେଇଦେଲି। ତାକୁ ଟିକେ କଷି ସାରିଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ମଧ୍ୟ କଷି ନେଲି। ଏପଟେ ପାଟି କୁଣ୍ଡେଇ ନ ହେବା ପାଇଁ ଏଠି ମୁଁ ତେନ୍ତୁଳି ରସ ଦେଉଛି। ଆପଣମାନେ ଚାହିଁଲେ ଆମ୍ବୁଲ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ କଷିଦେବା, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଆମେ ପାଣି ଦେଇ ଦେଇକି ତାକୁ କଭର୍ କରିନେବା। ଫୁଟିଗଲା ପରେ ଯେଉଁ ପତ୍ରକୁ ମୁଁ ଭାଜିକି ରଖିନେଇଥିଲି, ତ ତାକୁ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ଦେଇଦେଇକି ପୁରା ପାଣି ମଲା ବେଳେ ଯେମିତି ଚୁନା ମାଛ ରାନ୍ଧନ୍ତି, ସେମିତି ଜୁକଜୁକିଆ କରିଦେବା। ବିଲକୁଲ ବି ଏଇଟା ବେଶୀ ପାଣି ରଖିବାନି। ତ ଦେଖନ୍ତୁ, କଲର୍ ଏତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ତା ସାଙ୍ଗରେ ଲୋଭ ବିଲକୁଲ ବି ସମ୍ଭାଳି ହେଉନି। ତ ପଖାଳ ଭାତ ସହିତ ଗରମା ଗରମ ଆକୁ ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ, ଦେଖିବେ କେମିତି ଆପଣ ପ୍ରଶଂସାରେ ପୁରା ଭରି ହେଇଯିବେ। ତ ଦେଖନ୍ତୁ, ଏବେ ପତ୍ର, ସାରୁ ପତ୍ର, ତା ସହିତ ବିରି ପୁର ଦିଆ ତରକାରୀ ମୋର ରେଡ଼ି ହେଇଗଲା। ବାଇ ବାଇ, ଜୟ ଜଗନ୍ନାଥ। ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ।